ନମସ୍କାର, ମିନିସ୍ କିଚେନରେ ଆପଣମାନକେ ସ୍ୱାଗତ। ଆଜି ବହୁତ ସିମ୍ପଲ୍ ରେସିପି ଆଲୁ ଭର୍ତ୍ତା ମୁଇଁ କେନ୍ତା ବନେଇଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଗ୍ୟାସ୍ ଅନ୍ କରିକି ମୁଇଁ ଫ୍ରାଏ ପ୍ୟାନ୍ ଗୋଟେ ବସେଇଦେଲି। ତ 2 ଚାମଚ ମୁଇଁ ଏନେ ସୋରିଷ ତେଲ ଦେଇ ଦଉଛେ। ଦେଖୁନ୍, ତେଲ ଗରମ ହେଇଗଲାନ। ଏଥି ମୁଇଁ ଅଧା ଚାମଚର ପଞ୍ଚଫୁଟନ ଦେଇଦେଲି ଆଉ ଗୋଟେ ଶୁଖା ମର୍ଚି ଦେଇ ଦଉଛେ ଲାଲଟା। ପଞ୍ଚଫୁଟନ ଫୁଟି ସାରିଲା ବାଦ ମୁଇଁ ଗୋଟେ ବଡ଼ ସାଇଜ୍ର ପିଆଜ କେନ୍ତା ମୁଇଁ ଚୁନି ଚୁନି କରି କାଟି ନେଇଥିଲି, ମୁଇଁ ତାକେ ଆଡ଼୍ କରିଦଉଛେ। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଥିବେ ଆଉ ପିଆଜକେ ଟିକେ ଜଷ୍ଟ କଲର୍ ଚେଞ୍ଜ ହେବା ଯାକର ଭାଜିବେ। ଆଉ ଦୁଇଟା ମୁଇଁ କଞ୍ଚା ମର୍ଚିକେ ମୁଇଁ କାଟିକି ରଖିଥିଲି, ତାକେ ଆଡ଼୍ କରିଦେଲି। ଆଉ ମୁଇଁ କିଛି ଅଦାକେ ଏନେ ଛେଚିକି ରଖିଥିଲି, ମୁଇଁ ତାକେ ଆଡ଼୍ କରିଦେଲି ଅଦା ଲେସୁନକେ। ତାପରେ ଭଲସେ ମିକ୍ସ କରିଦଉଛେ। ତାରପରେ ଏନେ ଗୋଟେ ବଡ଼ ପାତଲକେ ମୁଇଁ ଏନେ ଛୋଟ ଛୋଟ କରି କାଟି ରଖିଥିଲି, ତାକେ ମୁଇଁ ଆଡ଼୍ କରିଦେଲି। ପାତଲଟା ଟିକେ ନରମ ହେବା ଯାକ ଟିକେ ଭାଜଲି। ତିନିଟା ଆଲୁକେ ମୁଇଁ ଟିକେ ହାଲକା ହାଲକା ଚିଟକି ଦେଇଛେ, ତାକେ ଆଡ଼୍ କରିଦେଲି। ଆଉ ଏନେ ସ୍ୱାଦ ଅନୁସାରେ ଏଖେନ୍ ମୁଇଁ ନୁନ୍ ଆଡ଼୍ କରିଦଉଛେ। ଆଉ ଟିକେ ସବୁଆଡ଼େ ଭଲସେ ମିକ୍ସ କରିଦଉଛେ। 2ରୁ 3 ମିନିଟ୍ ଏନ୍ତା ଘାଟି ଦେଲି ଭଲସେ ଟିକେ, ଆଉ ଟିକେ ଟିକେ ମୁଇଁ ଚିଟକି ଦଉଛେ। ତ ଦେଖୁନ୍, ସବୁଆଡ଼େ ମିଶିଗଲାନ। ତାପରେ ମୁଇଁ ଏନେ ଅଧା ଚାମଚରୁ ବି କମ୍ ଭଜା ଜିରା ଗୁଣ୍ଡ ଦେଇଦେଲି। ଆଉ ମୁଇଁ ଅଧା ଚାମଚରୁ କମ୍ ଇନେ ଗରମ ମସଲା ଆଡ଼୍ କରିକିରି ସବୁଆଡ଼େ ଟିକେ ମସଲାକେ ମିକ୍ସ କରୁଛେ ଯେନ୍ତା। ଫ୍ଲେମ୍କେ ଲୋ ହିଁ ରଖିଥିବେ। ତାରପରେ ମୁଇଁ କିଛି କଟା ହେଇଥିବା ଧନିଆ ପତ୍ର ତାକେ ଆଡ଼୍ କରିଦେଲି। ତ ମୋର୍ ଆଲୁ ଭର୍ତ୍ତା ରେଡ଼ି ହେଇଗଲାନ। ଇଟା ଗରମ ଗରମ ଭାତ, ରୁଟି କି ଆଲୁ ପରଠା କଲେ ଆଲୁ ପୁର ଦେବାର୍ ଲାଗି ବି ଇଟା ରେଡ଼ି ଅଛେ। ତ ଚାଲୁନ୍, ଭିଡ଼ିଓ ଯଦି ମୋର୍ ଭଲ୍ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ନି ଭୁଲବେ। ଚ୍ୟାନେଲ୍ରେ ଯଦି ନୂଆ ଚ୍ୟାନେଲ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।